ଧରିକି ଧରି ଦଉନୁ।
ସାନ୍ତେ।
ହଁ।
ଯଦି କିଏ ଶୁଣିକି କହିଦବ?
ହଁ, କହ ତାହେଲେ।
ମୁଁ କହିଦଉଛି, ମୋ ଘଇତା ନା ସନା ସେଠୀ।
ଓହୋ, ସନା ସେଠୀ।
ହଁ ସାନ୍ତେ।
ସ୍ତ୍ରୀ।
ହଁ।
ଆରେ ମା, ତମ ଗଲା ଆସିବ ଚିରା ଲଗା ଫିରେଇ ଫିରାଇ ଆସିବ।
ସାନ୍ତେ।
ହଁ।
ମୋ ଭାଇ ଦେଇଛି।
ଭାଇ ଦେଇଛି?
ହଁ।
ନିଜ ଭାଇ ନା ଧର୍ମ ଭାଇ?
ସାନ୍ତେ।
ହଁ।
ମୋର କୋଉଠୁ ଭାଇ ଆଇଲା କି? ମୁଁ ଧରମ ଭାଇ ଅଛି ନା।
ଧରମ ଭାଇ ଅଛି।
ହଁ।
ସେଇଥିପାଇଁ ଚାରି ଚାରିଟା ଆଖି ଲଗେଇ ବୁଲୁଛୁ ଆଉ।
ସାନ୍ତେ।
ହଁ।
ଚାରି ପାଞ୍ଚଟା ଭାଇ କରିଦେଇଛି ଯେ କିଏ କାନକୁ ଦେଲେ, କିଏ ଗୋଡକୁ, କିଏ ଆଉ କହିବ।
କହିବନି?
ହଁ। ସାନ୍ତେ।
ହଁ।
ମୁଁ ଶୁଣିଲି ଆଜି କୁଆଡେ ସିଏ ଆଉଛନ୍ତି।
କିଏ ଆଉଛନ୍ତି?
ମୋ ସ୍ୱାମୀ।
ସ୍ୱାମୀ?
ହଁ ସାନ୍ତେ।
ହଁ, ଆସିଥିଲା ସନା ସେଠି ରାଗିକି ତମ ତମ ହେଇଯାଇଛି।
ସାନ୍ତେ।
ହଁ।
ସିଏ ଏବେ ଆସିଗଲେଣି?
ହଁ।
ତାହେଲେ ମୁଁ ବେଗେ ବେଗେ ଘରକୁ ପଳଉଛି।
ହଁ।
ଯାଉଛି। ଏ ମା, ମୋ ଘର ଭିତରେ କଣ କବାଟ ଦିଆହେଇଛି? ମୁଁ ତ ଗଲା ବେଳେ କବାଟ ମେଲା କରିକି ଯାଇଥିଲି, ଏବେ ବନ୍ଦ ଅଛି। ସାନ୍ତେ।
ହଁ।
ମୋ ଘର ଭିତରେ କବାଟ ଦିଆହେଇଛି।
ଘର ଭିତରେ କବାଟ ଦିଆହେଇଛି?
ହଁ ସାନ୍ତେ।
ଡାକେ ଟିକେ।
ମୋ ଘରେ କିଏ ଅଛି ଖୋଲ, ମୋ ଘରେ କିଏ ଅଛି ଖୋଲ। ସାନ୍ତେ।
ହଁ।
ଏମିତି କଣ ଗୋଟେ ସାଉଣ୍ଡ ହଉଛି?
କଣ ସାଉଣ୍ଡ ହଉଛି?
ବିଲେଇ ବାନ୍ତି କଲା ପରିକା।
ବିଲେଇ ରାତି କଲା ପରିକା?
ହଁ ସାନ୍ତେ।
ତା ଡାକେ।
ସାନ୍ତେ।
ହଁ।
ପଳେଇକି ଡାକୁଛି, କାଳେ ଶୁଣିବ।
ହଉ।
ମୋ ଘର ଭିତରେ କିଏ ସେ ଅଛରେ, କବାଟ। ତମେ ଯଦି ମୋର ଧର୍ମ ଭାଇନା, କରିଦେବି ଟିକେ ଗେଲ। ତମେ ଯଦି ମୋର ଧର୍ମ ଭାଇନା, କରିଦେବି ଟିକେ ଗେଲ। ମୋ ଘର ଭିତରେ କିଏ ସେ ଅଛରେ, କବାଟ। ସାନ୍ତେ।
ହଁ।
କେହି ଶୁଣୁନାହାନ୍ତି।
ଶୁଣୁନାହାନ୍ତି?
ନା ସାନ୍ତେ।
ତାହେଲେ ଭାଙ୍ଗିଦେ।
ସାନ୍ତେ, ସେଇଆ କରୁଛି।
ହଁ।
ମୋ ଘରେ କିଏ ଅଛି ଖୋଲ, ମୋ ଘରେ କିଏ ଅଛି।
ଶଳା କୁତି, ଶଳା କୁତି, ଏଇ ଟାଇମରେ ବସିବାର ଥିଲା। ମାଇକିନା ଘରେ ନାହିଁ, ଟେନସନରେ ଅଛି, ତୁ ଏ ଟାଇମରେ ବସୁଛୁ। କୁଆଡ଼େ ଗଲା ସେ? କୁଆଡ଼େ ଗଲା? ସାନ୍ତେ।
ହଁ।
ଇଏ କଣ ନାଲିଆ ଧଳା କୁତି?
ନାଲିଆ।
ନାଲିଆ ଧଳା କୁତି କୁଆଡୁ ଆଇଲେ? ହଁ, ଏ ଟାଇମରେ ବୁଲିବେନି କଣ? ଆଶ୍ୱିନ ମାସ ହେଇଛି, ବୁଲିବେ। ସାନ୍ତେ।
ହଁ।
ମୁଁ ଟିକେ ଦେଖୁଛି।
ହଁ, ଦେଖ। ହଁ।
ଇଏ ଦିଗୋଡ଼ିଆ କୁକୁର ହେ।
ଦିଗୋଡ଼ିଆ କୁକୁର?
ହଁ, ପୁରା ଦିଗୋଡ଼ିଆ କୁକୁର ଏ ଟାଇମରେ ବସୁଛନ୍ତି ଘର ଭିତରେ। ହେଁ, ମୁଁ ଆଉ ଟିକେ ଦେଖନ୍ତି। କଣ କରୁଛ କହିଲ ତମେ? ସାନ୍ତେ।
ହଁ।
ନା, ଇଏ ସିଏ ନୁହଁ ହେ।
ସେ ନୁହଁ?
ନା।
ତାହେଲେ କିଏ?
ଇଏ ଅଙ୍ଗନବାଡି ଦିଦି ହେଇଥିବେ ମତେ ଲାଗୁଛି ଆଉ।
ଅଙ୍ଗନବାଡି ଦିଦି?
ହଁ, ଗଣୁଥା ଅଙ୍ଗନବାଡି ଦିଦି ହେଇଥିବେ। କାଲି ଛତୁଆ ଦେଇଥିଲେ ତ?
ହଁ।
ଆଜି ଅଣ୍ଡା ଦବାକୁ ଆଇଥିବେ।
ହଁ।
ହଁ, ଦିଦି, ଅଣ୍ଡା ଦବାକୁ ଆଇଛ?
ଆରେ ଭାଇ, ମୁଁ ଅଙ୍ଗନବାଡି ଦିଦି ଲାଗି ଦେଖାଉଛି।
ଇଏ ସିଏ ନୁହଁ, ଆଉ କିଏ କିଏ ସାନ୍ତେ?
ହଁ।
ଏ କଣ ସେ କାଟ ବାଟ କଲାଣି? ମୁଁ ନାଇଁ, ସାନ୍ତେ, ମନେ ପଡ଼ିଗଲା।
ଇଏ ମେଡିକାଲରୁ ନର୍ସ ଦିଦି ଆସିଥିବେ।
ମେଡିକାଲରେ ଅଛନ୍ତି?
ହଁ।
ଦେଖ।
ଏଁ?
ଦେଖ ଦେଖ।
କଣ ଦେଖିବି?
ଉପର ଆଡୁ।
ଉପର ଆଡୁ ଦେଖିବି?
ହଁ।
ତମେ କଣ ଆଇଛ କହିଲ? କୁଆଡେ ଆଇଛ? ଆରେ 6 ମାସ ହେଲା କରୋନା ଇଞ୍ଜେକ୍ସନ ଦିଆହେଇନି, ମୁଁ ନେଇନି, ସେଥିପାଇଁ ସେ ଆଇଥିବେ। ତମେ କଣ କଥାଟା କହୁଛ?
ମୁଁ ଖାଇନି।
କଣ ଦିଦି, ଇଞ୍ଜେକ୍ସନ ଦେବାକୁ ଆଇଛ?
ଆରେ ବାଡ଼ିଖିଆ, ମୋ ଘରେ ବସିବ ନା ଅଙ୍ଗନବାଡି ଦିଦି ନର୍ସ କହୁଛୁ। ଆଜି ବାଡ଼ିଖିଆକୁ ଚେପି ଧରିଛି।
ଇଏ ସିଏ ବି ନୁହଁ।
ଚେପି ଧରିଛି।
ଆଉ କିଏ?
ଆଖିରେ ମାରିଦେଲୁ ଚୋଟ, ଛାତିରେ ଛାପିଦେଲୁ ଫଟୋ। ଆଖିରେ ମାରିଦେଲୁ ଚୋଟ, ଛାତିରେ ଛାପିଦେଲୁ ଫଟୋ। କି ଯାଦୁ କଲୁ ବାବା ଭଳିଆ। ହାଇଲା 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 ହୁଆ। ଦିନରେ ଜାଣିଦେଲୁ କାଲେ, ରାତିରେ ପଡ଼ିଗଲି ଗଲେ, ହେଲାରେ ହେଲା ବାବାରିଆ। ହାଇଲା ହାଇଲା ହୁଆ ହୁଆ। ଆରେ ହାଇଲା ହାଇଲା ହୁଆ ହୁଆ।
ସାନ୍ତେ।
ହଁ।
ଇଏ ଦିଦି ନୁହଁ ହେ।
ଆଉ କିଏ?
ଶଳା ମୋ ମାଇପିଟା।
ମାଇପିଟା?
ଶଳା ମାଇପିଟାକୁ ଚିହ୍ନି ହଉନି, କଣ କରିବ କହିଲ? କି ଭେରାଇଟିରେ ସେ ଆଇଛି।
ହଇତ ତମେ।
ଆଲୋ ହଁ ଲୋ।
ଏଇନେ ତମକୁ ବିସ୍କୁଟ ଲାଗେ।
ହଁ, ତୁ ବିସ୍କୁଟ କହିଲା ଚକୋଲେଟ ହଉନୁ, କହିଲା ବିସ୍କୁଟ ହଉଛି। ଯେମିତି ମୁଁ ଖାଇନି ଆଉ। ହେଁ ହଁ, ଖାଇନି, ବାବା ଉପାସ ଆଇଛି।
ଖାଇଛ?
ହେଲେ ପତି ପଦ୍ମାଳୟା, କୁଆଡେ ଯାଇଥିଲ?
ତମେ ଜାଣିଛ?
ହେଁ?
ତମେ ଗଲା ପରେ ନା ମୁଁ ଏକା ଥିଲି।
ହଁ। ହଁ।
ଭାବିଲି ଟିକେ ବାପ ଘର ଆଡେ ବୁଲି ଆସିବି।
ବାପ ଘରକୁ ଯାଇଥିଲୁ?
ହଁ।
ମୁଁ କେତେ ଖୋଜିଲେଣି କହିଲୁ, ଆସି ଆସି।
ଖୋଜୁଥିଲ?
ଖୋଜି ଖୋଜି ମୋ ତଣ୍ଟି, ଗୋଡ, ହାତ ସବୁ ପଡିଗଲାଣି। କେତେ ଖୋଜୁଥିଲି କହିଲୁ।
ଖୋଜିଲ କି?
ହଁ ଲୋ।
ଡାକିଲ କି? ତୁମେ ମତେ ଖାଲି ବାପା, ତୁମେ ମତେ ଖାଲି ବାପା। ଯାଇଥିଲି ମୁହିଁ ବାପା ଘର ଚାଲି ଯାଇଥିଲି, ଯାଇଥିଲି ମୁହିଁ ବାପା ଘର ଚାଲି, ଫେରୁଛି ମୁଁ ଏକା ଏକା, ଡାକିଲ କି? ତମେ ଜାଣିଛ କାଲି ବାବା କଣ ହେଇଛି?
କଣ କିଲୋ?
ବୋଉକୁ ମୋହର ବଡ ବେମାର, ବାପାକୁ ମୋହର କ୍ୟାନ୍ସର।
ଆଲୋ, ବଡ ବେମାର କଣ କିଲୋ?
ତା ନାଁ କୁଆଡେ କାଣ୍ଡସର।
ହେଁ?
କାଣ୍ଡସର।
କାଣ୍ଡସର ବେମାର ଗୋଟେ ହେଇଛି?
ହଁ।
ଶଳା କାଣ୍ଡସର ବେମାର କଣ ଗୋଟେ ହେଇଛି ରେ? ହେଁ, ଆଉ ଟିକେ କହ। କାଣ୍ଡସର ବେମାର କଣ?
ହଁ ନା।
ହେଁ?
ଆରେ ସେଟା କାଣ୍ଡସର ନୁହଁ, କ୍ୟାନ୍ସର।
କ୍ୟାନ୍ସର?
ହଁ।
ମୁଁ ଯାହା କହିଲି ସେଇଆ।
ଇଏ ଶଳା ଶାଶୁକୁ ମୋର କ୍ୟାନ୍ସର ହେଇଯାଇଛି। ଗୋଟେ ବୋଲେ ଶାଶୁ ଶଳା ମରିଯିବ, କଣ କରିବି? ନକ୍ରିୟା କରିବାକୁ ପଇସା ପତ୍ର ନାହିଁ। ସାନ୍ତେ।
ହଁ।
1000 ଟଙ୍କା ଖଣ୍ଡେ ଧାର ଦେଇଥବ।
ହଁ, ସକାଳେ ତ କହିଲା ନେଇଯିବ।
ହଁ, ଦବ 1000 ଟଙ୍କା, ନହେଲେ ହବନି, ନକ୍ରିୟା କରିବି। ହେଲେ ପଦୁଆ, ସତରେ କ୍ୟାନ୍ସର ହେଇଛି?
ହଁ ବା।
ହେଁ? ଆଉ ମୁଁ ଯାହା ଶୁଣୁଥିଲି, ହେଁ, ତୁ କୁଆଡେ ଧରମ ଭାଇ ସାଙ୍ଗରେ ଫିଲ୍ମ ଦେଖି ଯାଉଥିଲୁ?
କଣ? କୋଉ ବାଡ଼ିଖିଆ କହୁଛୁ? କୋଉ ଭାଇ ବାଡ଼ିଖିଆ?
ଏଇ, ତୁ ମୋ ସାଙ୍ଗମାନଙ୍କୁ ଗାଳି କରୁନୁ?
କୋଉ ବାଡ଼ିଖିଆ ତମ
ହେଁ? ତୋ ତ ସାହସ ପାଉନ, ଘରେ ରହୁନୁ, ଗାଁର ସେବା କରୁନୁ, ଫିଲ୍ମ ଦେଖି ଯାଉଛୁ ଭାଇ ଧରିକି କହୁଛି ସାନ୍ତ ମାନଙ୍କୁ ମୋର କାଟ ବର୍ଷ କରୁନୁ, ଏଠି କେତେ ସାହସ ତୋର?
ତମେ ଏତେ ମିଛ କଥା କହିପାର?
ଏ ପଦି, ସତ କଥା କହ, କୁଆଡେ ଯାଇଥିଲୁ?
ନାଇଁ ବା, ମୁଁ ଯାଇନି।
ସତ କଥା କହ, କୁଆଡେ ଯାଇଥିଲୁ?
ବାପ ଘରକୁ ଯାଇଥିଲି।
କହିବୁନୁ? ସେମିତି ମାନିବୁନୁ? ହେଁ? ଏ ସଡୁ, ଓ ସଡୁ, କୁଆଡେ ଯାଇଥିଲା? ହେଁ, ବୁଲିବାକୁ ଯାଇଥିଲା ଟି?
ଆରେ ବାଡ଼ିଖିଆ, ଦେଖିଥିଲୁ? ଆରେ ବାଡ଼ିଖିଆ।
କଣ ଗାଳି କରୁଛୁ? ହେଁ, ସବୁ ମିଛ କହୁଛି ତୁ ଶଳା, ସେମିତି ମାନିବୁନୁ। ଶୁଣ ଶୁଣ, ଚାରି ଯେବେ ଗଲୁ ବାପ ଘରକୁ ଚାଲି, ରଜ କିଲୋ ଆଲୋ ରଜ କିଲୋ, ମତେ ପଦେ ନ ପଚାରି ରଜ କିଲୋ।
ଆରେ ବାଡ଼ିଖିଆ, ମୁଁ ଆସୁ ଆସୁ ମତେ ମାରି ସାରିଲାଣି।
ଶଳା, ମିଛ କଥା କହୁଛୁ, ମାଡ଼ ଖାଇବୁ ନା ଆଉ କଣ ଖାଇବୁ?
ହଁ, ମୁଁ ମିଛ କଥା କହୁଛି। ବାପା ଘର ଗଲେ ଝିଅ ତୋ ରାଣୀ କୁଆ ହେଲା ଜନ ରଜ କରେ ଆରେ ରଜ କରେ ପଡ଼ି ଯାଉ ତୋର ପୋଡ଼ା ମୁହଁ। ମୁହଁ ଭାଙ୍ଗି ଦେବି ଗୋବରା ଧର ରଜ କରେ ଆରେ ରଜ କରେ ତୁ ହସିବୁ ପେଟି ବନ୍ଧ ଘର।
ଆତେ 6 ମାସ ଭିତରେ ମାଇକିନାର ଏତେ ବଳ, ଶଳା ବାଡେଇଛି ତଳେ ପକେଇ ଦଉଛି। କଣ କହୁଛ ପତି? ତୋ ସାହସକୁ ତ ମାନିବାକୁ ପଡିବ। ଆମେ ତୋ ଘର ଗଲୁ, ବାସି ଶୁଆ ଯାଏ କିମ୍ପା ରହିଲୁ, ରଜ କିଲୋ ଆଲୋ ରଜ କିଲୋ, ଏ ଶାଢୀଟା କାହୁଁ ପାଇଲୁ ରଜ କିଲୋ।
ଆରେ ବାଡ଼ିଖିଆ, ମତେ ତ ଯାହା ବାଡ଼େଇଲୁ ବାଡ଼େଇଲୁ, ବାଡ଼ିଖିଆର ମୋ ଶାଢୀ ଉପରେ ଆହୁରି ଲୋଭ।
ଶଳା ଚିକି ଚିକିଆ ଶାଢୀ ପିନ୍ଧି ଯାଉଛି, ଆଖିରେ ଗଗଲସ, ଶାଢୀ ଉପରେ ଲକ୍ଷ୍ୟ ପଡିବ ନା କାହା ଉପରେ ଲକ୍ଷ୍ୟ ପଡିବ?
ବାଡ଼ିଖିଆ ତ ଦେଇଥିଲୁ, ଦିନେ ଖଣ୍ଡେ କିଣିକି ଦେଇଥିଲୁ। ମୋହର ଧର୍ମ ହେଇ ଯାଇଥିଲା ଟାଟା ନଗର ସେହି, ରଜ କରେ ଆରେ ରଜ କରେ, ଶାଢୀ ଦେଇଛି ମତେ ପିନ୍ଧେଇ।
ଆନ୍ତେ କଣ ପଛପଟୁ ଗୋଟେ ପବନ ହେଲା? ଆଲୋ, ପବନ କଣ ହେଲା କିଲୋ?
ପବନ ନୁହଁ।
ଆଉ?
ଏତେ ଦିନ ପରେ ଆସିଲ ତ।
ହଁ।
କାଳେ କାହା ଝିଅର ନଜର ଲାଗିଯିବ।
ହଁ।
ଝାଡ଼ି ଦଉଛି।
ଏଇଥିରେ ତୁ ଝାଡ଼ି ଦଉଥିଲୁ?
ହଁ।
ଆଉ ଯାହା ହଉ, ମାଗିବାକୁ ମାନିବାକୁ ପଡିବ, ସ୍ୱାମୀ ପ୍ରତି ଦରଦ ରଖିଛୁ। କେତେ ନଜର ପଡିଥିବ କଲିକତା ଭଳିଆ ଗାଁ, ଯାହା ହଉ ନଜର ରଖିଥିବ, ଝାଡ଼ି ଦେଇଛି। ଶୁଣ ଚହଟଚଣ୍ଡୀ, ଜାତି ଭାଇ କରିଛନ୍ତି ବିବାଦୀ, ରଜ କିଲୋ ଆଲୋ ରଜ କିଲୋ, ଘରେ ଦେବେ ଛାମୁଣ୍ଡିଆ ବାନ୍ଧି ରଜ।
ଗଣି ତୁ କରୁଛୁ ହାଣ୍ଡି ଭାତ ଗଣ୍ଡାକେ ଖାଉଛୁ, ରାଜ କରେ ଆରେ ରାଜ କରେ, ପିଲାଙ୍କ ପେଟକୁ ନ ଚାହୁଁଛୁ।
ତୋର କମ ସାହସ ନୁହଁ।
ମାଇକିନାଙ୍କର ସାହସ ବଢିଯାଇଛି। ମାଇକିନାଙ୍କର ସାହସ ବଢିଗଲାଣି ଆଉ।
ହଁ।
କାହିଁକି ବଢୁଛି କହିଲ?
କଣ ପାଇଁ?
ଏ ନବୀନ ପଟ୍ଟନାୟକ ସବୁ ଏଥର କାମ କରୁଛି। ସବୁ ଗୋଟେ ଗୋଟେ ଗାଁରେ ଗ୍ରୁପ କରିନାହାନ୍ତି, ସେଇ ଗ୍ରୁପ ସବୁ ଯାକ ଭଲ କରିଛି। ଆଉ ଥରେ ଗ୍ରୁପରୁ ମାଗିନା ପଇସା ଆଣିଲେ ସୁଝି ସୁଝି ଆମ ମୁଣ୍ଡରେ ଆଉ ବାଳ ନାହିଁ। ଯେମିତି ୟା ଘରୁ ଆଣିଛନ୍ତି, ବୋପା ଘରୁ ଆଣିଛନ୍ତି, ସବୁ ଯାକ ଗ୍ରୁପ ବାଇଆ କରୁଛି ଆମକୁ। ଯେତେବେଳେ ପଚାରିବୁ, ପାଟି ଗୋଟେ ଖାଇବାକୁ ବାଢିଲୁ, ଦେଖ ଥୁଆ ହେଇଛି ହାଣ୍ଡି ଶାଳେ, ବାଢିକି ଖାଇଦବ, ମୁଁ ଟିକେ ଯାଉଛି। ଆଲୋ, କୁଆଡେ ଯାଉଛୁ? ଆଜି ପରା ଗ୍ରୁପ ପାଳି। ଗ୍ରୁପ ତମ ସାହସ ବଢେଇ। କଣ କରିବୁ ଏ? କଣ କରିବୁ ଏ? ଏ ଏ ପତି, ଏ ତୁ ଶଳା କି ଜାଗାକୁ ଗୋଇଠା ମାରୁଛୁ ଏ? ଆମ ପବନ ଟିକେ। ଏ ଏ ତୁ କଣ ମଣିଷ ମାରିଦେବୁ ନା କଣ?
ମୁଁ କଣ କଲି କି?
ଦେଖୁଛୁ ଦେଖୁଛୁ, ମଳି ବାଡେଇକି ତ କିଡନୀ ଫାଟିବି। କହୁଛୁ କଣ କଲୁ କି?
ଆରେ ବାରିକିଆ, ମୁଁ ଯଦି ବାପ ଘରକୁ ଗଲି, ନଚାରୁଣି ହେଇଗଲି। ବାରିକିଆ, ଟିକେ ସୀତା କଥା ଭାବି।
ଏ କଣ କହିଲୁ?
ସୀତା କଥା।
ଏ ଶଳା ଶଳା, ଇଏ ଯାଇକି ସିଆଡେ ପାଇଲାଣି ରେ। ଆରେ ରଜା ମହାରାଜା କଥା, ତାଙ୍କ କଥା ଇଏ ତୁ କଣ ଜାଣିଛୁ?
ରାମ ରାବଣ ବାରିଲେ ସେହି ସୀତାକୁ ସଙ୍ଗତେ ଆଣିଲେ, ରାଜ କରେ ରାଜ କରେ ଦଶମ ଚାରି ରାଣୀ କରିଲେ।
ରାମ ତ ରାଜା ରାଜା ହୋଇ କାଠି ନାହିଁ ବିରଜା, ରଜ କିଲୋ ଆଲୋ ରଜ କିଲୋ, ଖାଇ କିଛି ଦୋଚାରି ଭାରିଯା। ସେହି ବେଟାଙ୍କୁ ଭରସି କହନ୍ତି ନାହିଁ, ରଜ କିଲୋ ଆଲୋ ରଜ କିଲୋ, ତପ କଲେ ସେ ପୁଣ୍ୟ ଅଟଇ। ନାରୀ କାହା ଫାନ୍ଦେ ପଡ଼ିଗଲେ ବାହାରି, ରଜ କିଲୋ ଆଲୋ ରଜ କିଲୋ, ନାନାନ୍ଦେ ପଡ଼ିଯାଏ ହୁରି।
ଏହି ସମୟରେ ଶ୍ରୀ ରଘୁନନ୍ଦନ ନଗରକୁ ଯାଇଥିଲେ, କରି ଲାଗିଥିଲେ ପଦରେ ଶୁଣିଲେ।